ଜୟ ଜଗନ୍ନାଥ, ନମସ୍କାର। ଆଜି ମଙ୍ଗଳବାର, ଜାନୁଆରୀ 3 ତାରିଖ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ରହିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ମାୟୁରଭଂଜ ରାଜ୍ୟ ଗଠନ ଦାବିରେ ମାସା ଆର୍ମି ପକ୍ଷରୁ ବାରିପଦା ଭଞ୍ଜପୁରଠାରୁ ରାଷ୍ଟ୍ରପତି ଭବନ ଅଭିମୁଖେ ପଦଯାତ୍ରା। ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ପଦଯାତ୍ରା ବାରିପଦାର ଭଞ୍ଜପୁର ସ୍ଥିତ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିଠାରୁ ପଦଯାତ୍ରା ଆରମ୍ଭ ହୋଇ ରାଷ୍ଟ୍ରପତି ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। ଶୁକ୍ଲାଲ ମାରାଣ୍ଡିଙ୍କ କହିବା ଅନୁଯାୟୀ, 1949 ମସିହା ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ଜିଲ୍ଲାକୁ ଓଡ଼ିଶା ସହ ମିଶ୍ରଣ କରାଯାଇଥିଲା। କିନ୍ତୁ ମିଶ୍ରଣ ଚୁକ୍ତି ଅନୁଯାୟୀ ଜିଲ୍ଲାରେ ସେପରି କିଛି ବିକାଶ ହୋଇପାରିନଥିବା ବେଳେ ସେହିପରି ପଡ଼ି ରହିଛନ୍ତି। ଅନ୍ୟପଟେ ବାମନଘାଟି ରାସ୍ତା ସମ୍ପ୍ରସାରଣ କରାଯାଇନଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ତେବେ ସାମୂହିକ ବିକାଶ ତଥା ସମସ୍ୟାଗୁଡ଼ିକର କାର୍ଯ୍ୟକାରୀ କରିବା ପାଇଁ ମାୟୁରଭଂଜ ରାଜ୍ୟ ଗଠନ ଦାବିରେ ଏହି ପଦଯାତ୍ରା କରିବା ଏବଂ ଏହାକୁ ସହଯୋଗ କରିବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଝାରପୋଖରିଆ ଦାନ୍ଦର ସାପ୍ତାହିକ ହାଟରେ ଜୁଆ ଆଡ଼ା ଉପରେ ଚଢ଼ାଉ, 3 ଅଟକ। ସୂଚନା ମୁତାବକ, ଦାନ୍ଦର ସାପ୍ତାହିକ ହାଟ ଚାଲିଥିବା ବେଳେ ଝାରପୋଖରିଆ ପୋଲିସ ଅଚାନକ ଚଢ଼ାଉ କରି 3 ଜଣଙ୍କୁ ଅଟକ ରଖି ଜୁଆ ଖେଳ ସାମଗ୍ରୀ ସହିତ 3050 ଟଙ୍କା ଜବତ କରିଛି। ଜୁଆ ଖେଳାଳି 3 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ଏସ୍ଆଇ ମୋନାଲିସା ବେହେରା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅନ୍ଧାରୀ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଅଗ୍ନିକାଣ୍ଡ, ଆୟତ୍ତ କଲେ ସ୍ଥାନୀୟ ଲୋକ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେହି ଦୁର୍ବୃତ୍ତ ଜଙ୍ଗଲରେ ଗଛ କାଟିବା ପାଇଁ ନିଜ ସ୍ୱାର୍ଥ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବାରୁ ଦୀର୍ଘ ସମୟ ଧରି ଜଙ୍ଗଲରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ଏହାକୁ ଦେଖି ଡାଳପତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଜାଲଦା ବସଷ୍ଟାଣ୍ଡ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଟ୍ରକ୍, ଚାଳକ ଆହତ। ସୂଚନା ମୁତାବକ, ଏକ ଟ୍ରକ୍ କଲିକତାରୁ ଲୁହାପଥର ବୋଝେଇ ଅନଲୋଡ଼ କରି ଫେରୁଥିବା ସମୟରେ କୌଣସି କାରଣରୁ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଏଥିରେ ଗାଡ଼ି ଡ୍ରାଇଭର ଆହତ ହୋଇଥିବା ଜଣାଯାଇଛି। ସ୍ଥାନୀୟ ଲୋକେ ପହଞ୍ଚି ଟ୍ରକ୍ ଓ ଚାଳକକୁ ଉଦ୍ଧାର କରିଥିବା ଦେଖାଯାଇଛି। ପରବର୍ତ୍ତୀ ଖବର, କୁଳିଅଣା ବାଇଗଣବାଡ଼ିଆ ଦୋକାନ ଛକ ନିକଟରେ ଅଜଣା ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଆହତ। ସନ୍ଧ୍ୟା ସମୟରେ ବାଇଗଣବାଡ଼ିଆ ଦୋକାନ ଛକ ସ୍ଥିତ ଏକ ମାର୍କେଟ କମ୍ପ୍ଲେକ୍ସରୁ ଏକ ସାଇକେଲିଆ କୁଳିଅଣା ଛକ ଆଡ଼କୁ ଆସୁଥିବା ସମୟରେ ବାଜାଜ ଗାଡ଼ି ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ସାଇକେଲ ଆରୋହୀ ଧାନ ବିଲ ଭିତରକୁ ଚାଲି ଯାଇଥିଲେ। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ସାଇକେଲ ଆରୋହୀଙ୍କୁ ବିଲରୁ ଉଦ୍ଧାର କରିବା ସହିତ ପ୍ରାଥମିକ ଚିକିତ୍ସା ପାଇଁ ସ୍ଥାନୀୟ ପ୍ରାଥମିକ ଚିକିତ୍ସାଳୟକୁ ପଠାଇଥିଲେ। ସୁଯୋଗ ଦେଖି ଘଟଣାସ୍ଥଳରୁ ବାଇକ୍ ଆରୋହୀ ଚମ୍ପଟ ମାରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାନ୍ଦୁଆ କେଉଟୁଣମାରୀଠାରେ ଡିଭାଇଡରରେ ପିଟି ହୋଇ ବାଇକ୍ ଚାଳକ ଆହତ। ପ୍ରାପ୍ତ ସୂଚନା ଅନୁସାରେ, ରାତ୍ର 9 ଘଟିକା ସମୟରେ ଏକ ହିରୋ ହୋଣ୍ଡା ଗାଡ଼ି ଆସୁଥିବା ବେଳେ ରୋଡ଼ ଡିଭାଇଡରରେ ପିଟି ହୋଇଥିଲା। ବାଇକ୍ ଚାଳକଙ୍କ କହିବା କଥା, ଗାଡ଼ିର ଲାଇଟ୍ ହଠାତ୍ ବନ୍ଦ ହୋଇଯିବାରୁ ଏପରି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, 49 ନମ୍ବର ଜାତୀୟ ରାଜପଥ ବେଗୁନିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଡ୍ରାଇଭର ଗୁରୁତର। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଡ୍ରାଇଭର ଗୁରୁତର ଆହତ ହୋଇ ଯଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅପରାହ୍ନ ସମୟରେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଅନ୍ୟ ଏକ ଟ୍ରକ୍କୁ ସାମ୍ନାସାମ୍ନି ଧକ୍କା ଦେବା ଫଳରେ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଯଶପୁର ଥାନା ପୋଲିସ ପହଞ୍ଚି ଟ୍ରକ୍ ଦୁଇଟିକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବେତନଟୀ ଥାନା ଇଲାକାର କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ତାରଣା ଗ୍ରାମର ଟ୍ରକ୍ ଚାଳକଙ୍କ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାରେ ମୃତ୍ୟୁ। ଶବ ବ୍ୟବଚ୍ଛେଦ ପରେ ପଶ୍ଚିମବଙ୍ଗ ପୋଲିସ ସହାୟତାରେ ତାରଣା ଗାଁରେ ପହଞ୍ଚିଲା ଶବ। ମୃତକ ଜଣକ ହେଉଛନ୍ତି ତାରଣା ଗ୍ରାମର ସ୍ୱର୍ଗତ ବିରାମ ମୁର୍ମୁଙ୍କର ପୁଅ ଗାଙ୍ଗୁରାମ ମୁର୍ମୁ। ସୂଚନା ମୁତାବକ, ଗାଙ୍ଗୁରାମ ଟ୍ରକ୍ରେ ଧାନ ବୋଝେଇ କରି ବର୍ଦ୍ଧମାନ ଯାଇଥିଲେ। ସେଠାରେ ତାଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିବା ବେଳେ ପଶ୍ଚିମବଙ୍ଗ ପୋଲିସ ଶବ ବ୍ୟବଚ୍ଛେଦ କରିଥିଲା। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ବ୍ୟବଚ୍ଛେଦ ପରେ ମୃତଦେହକୁ ତାରଣା ଗାଁକୁ ଅଣାଯାଇଥିଲା। ଗାଙ୍ଗୁରାମଙ୍କ ମୁଣ୍ଡ ପଛପଟେ କ୍ଷତ ଥିବା ସହିତ ରକ୍ତସ୍ରାବ ହୋଇଥିବାରୁ ତାଙ୍କ ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବିଶୋଇ ଗୌରୀଶଙ୍କର କଲେଜ ନିକଟରେ ଛିଡ଼ା ହୋଇଥିବା କାରକୁ ଧକ୍କା ଦେଇ ଟ୍ରାକ୍ଟର ଫେରାର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଗୌରୀଶଙ୍କର କଲେଜ ନିକଟରେ ଏକ କାର ଛିଡ଼ା ହୋଇଥିବା ସମୟରେ ଏକ ଟ୍ରାକ୍ଟର ପାର ହେବା ସମୟରେ କୌଣସି କାରଣବଶତଃ କାରଟିକୁ ଧକ୍କା ଦେଇଥିଲା। ଫଳରେ କାରର ବିଭିନ୍ନ ସ୍ଥାନ ଆଗ, ପଛ ଏବଂ ଡାହାଣ ପାଖ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କାରରେ ଧକ୍କା ଦେଇ ଟ୍ରାକ୍ଟର ଫେରାର ହୋଇଯାଇଥିବା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି।
କାରଟି ଯଶୀପୁର ଅଞ୍ଚଳର ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ବଡ଼ଜାମ୍ବିଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ମୃତ, ଦୁଇ ଗୁରୁତର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ଏକ କାର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ କାରରେ ବସିଥିବା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଓ ସାଙ୍ଗରେ ବସିଥିବା ଆରୋହୀ ଗୁରୁତର ଆହତ ହୋଇଛନ୍ତି ଏବଂ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି କାର ଡ୍ରାଇଭର। ସୂଚନା ମୁତାବକ, ରବିବାର ସନ୍ଧ୍ୟା ସମୟରେ କେନ୍ଦୁଝର ପଟୁ OD 02 O 9734 ନାମକ ଏକ କାର ଦ୍ରୁତ ଗତିରେ ବିଷୟ ଆଡ଼କୁ ଆସୁଥିବା ସମୟରେ ନୂତନ ବର୍ଷର ପାଳନ କରି ସୁଲେଇପାଟ ଡ୍ୟାମ୍ରୁ ଦୁଇ ଜଣ ଆରୋହୀ ଫେରୁଥିବା ସମୟରେ ବଡ଼ଜାମ୍ବିଲା ଛକ ନିକଟରେ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ କାର୍ ଏବଂ ବାଇକ୍ ରାସ୍ତା ତଳକୁ ଛିଟକି ପଡ଼ିଥିଲା। ସଙ୍ଗେ ସଙ୍ଗେ କାରରେ ବସିଥିବା ଜଣଙ୍କର ମୃତ୍ୟୁ ଘଟିଥିଲା। ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ମାଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆରୋହୀ ଦୁଇ ଜଣ ହେଉଛନ୍ତି ବୁଢ଼ାନ କିସ୍କୁ ଓ ସୁରେନ୍ଦ୍ର କିସ୍କୁ, ସ୍ଥାନୀୟ ଅର୍ଜୁନବିଲା ଅଞ୍ଚଳର ବୋଲି ଜଣାପଡ଼ିଛି। କିନ୍ତୁ ମୃତକ ଓ କାରର ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବର, ବାରିପଦା ସଦର ଦାମୋଦରପୁରଠାରେ ଅଟୋ ବାଇକ୍ ଧକ୍କା, ଜଣେ ଗୁରୁତର। ପୂର୍ବାହ୍ନ ସମୟରେ ବାରିପଦା ସଦର ଅନ୍ତର୍ଗତ ଦାମୋଦରପୁର ଜାତୀୟ ରାଜପଥ ନିକଟରେ ଗୋଟିଏ ଅଟୋ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଚାଳକ ଜଣକ ଗୁରୁତର ଆହତ ହୋଇଥିବା ଜାଣିବାକୁ ମିଳିଛି। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ବାରିପଦା ପିଆର୍ ମେଡିକାଲକୁ ପଠାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ନଡ଼ପୁର ଅଞ୍ଚଳରେ ବିଚରଣ କରୁଥିବା ଗଠଛଡ଼ା ଦନ୍ତା ହାତୀଟି ସୁସ୍ଥ ହୋଇ ପଶ୍ଚିମବଙ୍ଗ ମୁହାଁ ଅଗ୍ରସର ହେଉଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା। ଗଠଛଡ଼ା ଦନ୍ତା ହାତୀଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏବଂ ସ୍ୱାଭାବିକ ଭାବରେ ଚଳପ୍ରଚଳ କରୁଥିବା ଜଣାଯାଇଛି। ତେବେ ଏବେ ମଧ୍ୟ ହାତୀଟି ଉପରେ ସର୍ବଦା ନଜର ରଖାଯାଇଛି। ତେବେ ବିଶେଷଜ୍ଞ ଟିମ୍ଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ହାତୀଟି ସୁସ୍ଥ ହୋଇଥିବାରୁ ରେଞ୍ଜର ତାଙ୍କୁ ପ୍ରଶଂସା କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଗୋରୁମହିଷାଣୀ ଜାରହିଲ ଗାଁ ନିକଟରେ ବାଇକ୍ ଧକ୍କାରେ ବ୍ୟକ୍ତି ଗୁରୁତର। ରାତ୍ର 9ଟା ସମୟରେ ଜାରହିଲ ଗାଁ ନିକଟରେ ଜଣେ ବ୍ୟକ୍ତି ଚାଲି ଚାଲି ଘରକୁ ଫେରୁଥିବା ସମୟରେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏହାପରେ ପରିବାର ଲୋକେ ଗୁରୁତର ଆହତ ବ୍ୟକ୍ତି ଜଗା ନାୟକ, ବୟସ 50 ବର୍ଷକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବନାଞ୍ଚଳ ଅଧୀନ ବଣକାଟିଠାରେ ଦେଖିବାକୁ ମିଳିଛି ହାତୀଙ୍କ ତାଣ୍ଡବ। ଏକ ହାତୀ ବଣକାଟି ଅଞ୍ଚଳରେ ଧାନ ଫସଲ ନଷ୍ଟ କରିବା ସହ ପରିବା ଫସଲ ନଷ୍ଟ କରିବା ଦେଖାଯାଇଛି। ବନ ବିଭାଗ ପକ୍ଷରୁ ହାତୀଟିକୁ ଘଉଡ଼ାଇବା ଚେଷ୍ଟା ଜାରି ରହିଥିଲେ ବି ହାତୀ ବଣକାଟି ଅଞ୍ଚଳ ଛାଡ଼ି ଯାଉନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମନ୍ଦିର ସାହି ନିକଟରେ ଅଜଣା ବାଇକ୍ ଧକ୍କାରେ ବ୍ୟକ୍ତି ଗୁରୁତର। ଅପରାହ୍ନ 4ଟା ସମୟରେ ରାଇରଙ୍ଗପୁର ମନ୍ଦିର ସାହି ନିକଟରେ ଜଣେ ବ୍ୟକ୍ତିଙ୍କୁ ଅଜଣା ବାଇକ୍ ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆଇନ ମୁଖୀ। ପରବର୍ତ୍ତୀ ଖବର, କରଞ୍ଜିଆ ପିଙ୍ଗୁ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଆହତ, କରଞ୍ଜିଆ ମେଡିକାଲରେ ଭର୍ତ୍ତି। ମିଳିଥିବା ସୂଚନା ଅନୁସାରେ, କରଞ୍ଜିଆ ପଟୁ ଚଢ଼େଇଗାଁ ପଟକୁ ଯାଉଥିବା ସମୟରେ ଯୁବକ ଜଣକ ପିଙ୍ଗୁ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଶିକାର ହୋଇଥିଲା। ତାଙ୍କର ଡାହାଣ ଓ ବାମ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ନିକଟରେ ଥିବା ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ମହୁଲଡିହା ଗଡ଼ଭଙ୍ଗା ଘାଟି ନିକଟରେ ସଡ଼କ ଦୁର୍ଘଟଣା, ବାଇକ୍ ଆରୋହୀ ଗୁରୁତର। ଏକ ବାଇକ୍ ଆରୋହୀ ଆନନ୍ଦପୁରରୁ ଠାକୁରମୁଣ୍ଡା ଆସୁଥିବା ବେଳେ ଗଡ଼ଭଙ୍ଗା ଘାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହୋଇ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ପୋଲିସ ଚେକିଂ କରୁଥିବା ସମୟରେ ଜଣେ ମଦ୍ୟପ ବାଇକ୍ ଚାଳକକୁ ଗିରଫ କଲା ଖୁଣ୍ଟା ଥାନା ପୋଲିସ। ସୂଚନା ମୁତାବକ, ଅପରାହ୍ନ ସମୟରେ ଉଦଳା ବାରିପଦା ରାସ୍ତାରେ ପୋଲିସ ଚେକିଂ କରୁଥିବା ବେଳେ ଜଣେ ମଦ୍ୟପ ବାଇକ୍ ଚାଳକକୁ ଧରିଲେ। ଅଭିଯୁକ୍ତ ଜଣକ ହେଉଛନ୍ତି ଖୁଣ୍ଟା ଥାନା ଅନ୍ତର୍ଗତ ବାହନଡ଼ା ଗ୍ରାମର 29 ବର୍ଷୀୟା ପାଗଲ ସିଂ ବୋଲି ଜଣାପଡ଼ିଛି। ସେ ନିଶାସକ୍ତ ଅବସ୍ଥାରେ ବାଇକ୍ ଚଳାଇ ଘରକୁ ଫେରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ଏ ବାବଦରେ ଥାନାରେ 399/22ରେ ଏକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ମୋରଡ଼ା ଚିତ୍ରୋଡ଼ାଠାରେ ପୋଲିସ ଯାଞ୍ଚ ବେଳେ ଜଣେ ମଦୁଆ ଗାଡ଼ି ଚାଳକକୁ ଗିରଫ କଲା ମୋରଡ଼ା ପୋଲିସ।
ଏନେଇ ମୋରଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବୈଶିଙ୍ଗା ଥାନା ଅଧୀନ ଜାମ୍ବଣୀ ଗ୍ରାମର ଦାସା ମାରାଣ୍ଡି। ଚାଳକ ସହିତ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା ବ୍ଲକ ଅନ୍ତର୍ଗତ ଧାନଗେରାଠାରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଯୋଗ ଦେଲେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି। ସୂଚନା ଅନୁସାରେ, ଖୁଣ୍ଟା ବ୍ଲକ ଧାନଗେରାଠାରେ ଆୟୋଜିତ ଏହି ଫୁଟବଲ ଖେଳରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସାନନ୍ଦ ମାରାଣ୍ଡି ଖେଳକୁ ଉଦ୍ଘାଟନ କରିବା ସହିତ ସମସ୍ତ ଫୁଟବଲ ଟିମ୍ମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଝାରପୋଖରିଆ କାଣ୍ଡିଆ ଜଳପ୍ରପାତକୁ ପରିଦର୍ଶନ କଲେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ। ରବିବାର ଅପରାହ୍ନ ସମୟରେ ଇଂରାଜୀ ନୂତନ ବର୍ଷ ହୋଇଥିବାରୁ ସାରସକଣା ବ୍ଲକସ୍ଥିତ କାଣ୍ଡିଆ ଜଳପ୍ରପାତରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା ଏବଂ ବଣଭୋଜି ପାଇଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଏହି ଅବସରରେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ କାଣ୍ଡିଆ ଜଳପ୍ରପାତକୁ ଯାଇ ପର୍ଯ୍ୟଟକମାନଙ୍କ ସହିତ ସମୟ ଅତିବାହିତ କରିବା ସହିତ ଜଳପ୍ରପାତକୁ ପରିଦର୍ଶନ କରିବାକୁ ଆସିଥିବା ଲୋକଙ୍କର ସମସ୍ୟା ବୁଝିଥିଲେ। ପରବର୍ତ୍ତୀ ଖବର, ବିଶୋଇ ବାଉତିବେଡ଼ା ଛକ ନିକଟରେ ପିକଅପ୍କୁ ଧକ୍କା ଦେଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ରାତ୍ରି ପ୍ରାୟ 11ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବାଉତିବେଡ଼ା ଛକ ନିକଟରେ ପିକଅପ୍ ପଛରେ ଧକ୍କା ଦେଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ଏକ ପିକଅପ୍ ବିଶୋଇ ଆଡ଼କୁ ଯାଉଥିବା ସମୟରେ ଏକ ବାଇକ୍ ପଛପଟୁ ତାକୁ ଧକ୍କା ଦେଇଥିଲା। ବାଇକ୍ ଭାଙ୍ଗି ଯାଇଥିବା ବେଳେ ପିକଅପ୍ଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ଦୁଇ ଜଣ ପଶ୍ଚିମବଙ୍ଗ ଅଟାଙ୍ଗୀ ଅଞ୍ଚଳର ବୋଲି ଜଣାଯାଇଛି। ସେମାନେ ଭୀମକୁଣ୍ଡରୁ ବଣଭୋଜି ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା।